ଏକା ସାଙ୍ଗରେ ଆସୁଛି ଦୁଇ ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଏବଂ ଆରବ ସାଗରରେ ଲଘୁଚାପ ସମ୍ଭାବନା ରହିଛି। 21 ମେ ବେଳକୁ ଆରବ ସାଗରର କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। 22 ମେ ବେଳକୁ ଏହା ଲଘୁଚାପର ରୂପ ନେବ ଆଉ ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିପାରେ। 27 ମେ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ରାଜ୍ୟରେ ବର୍ତ୍ତମାନ ଗରମ ଗୁଳୁଗୁଳି ଜାରି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ, ଗଜପତିରେ ଗରମ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଆଗାମୀ 4 ଦିନ ପାଇଁ କାଳବୈଶାଖୀ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ 23 ମେ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ତେବେ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଲଘୁଚାପ ଆସୁଛି ମେ ଶେଷ ସପ୍ତାହ ଆଡ଼କୁ। ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପର ସମ୍ଭାବନା ରହିଛି। 21 ମେ ବେଳକୁ ଆରବ ସାଗରରେ କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। 22 ମେ ବେଳକୁ ଲଘୁଚାପର ରୂପ ନେବ। ଏ ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିବ। 27 ବେଳକୁ ପୁଣି ଏକ ଲଘୁଚାପ ବା ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ଏହାର ସଂଲଗ୍ନ ଅଞ୍ଚଳରେ ଏବଂ ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବ, ଲଘୁଚାପର ରୂପ ନେବ। ତେବେ ରାଜ୍ୟରେ ବର୍ତ୍ତମାନ ଗରମ ଗୁଳୁଗୁଳି ଜାରି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ଗରମ ଗୁଳୁଗୁଳି ଜାରି ରହିଛି ଏବଂ କାଳବୈଶାଖୀ ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଭାଗର ପ୍ରତିକ୍ରିୟା ରହିଛି, ଶୁଣିବା।
ପୁରା ରାଜ୍ୟରେ ତାପମାତ୍ରା ନର୍ମାଲ ଟୁ ବିଲୋ ନର୍ମାଲ ରହିଛି ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ସମ୍ବଲପୁର ଜିଲ୍ଲାରେ 40.6 ଡିଗ୍ରୀ ସେଲସିୟସ୍ ଆଉ ବଲାଙ୍ଗୀରରେ 40.2 ଡିଗ୍ରୀ ସେଲସିୟସ୍। ଏଇ ଦୁଇଟା ଜିଲ୍ଲାରେ କେବଳ 40 ଡିଗ୍ରୀ କିମ୍ବା ତାଠୁ ଅଧିକା ରେକର୍ଡ଼ କରାଯାଇଛି। ଆଉ ସବୁ ଜିଲ୍ଲା ଗୁଡ଼ିକରେ 40 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ଼ ହୋଇଛି। 19 ତାରିଖରେ ଅରେଞ୍ଜ ଆଲର୍ଟ ଦିଆଯାଇଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଞ୍ଜାମ ନାହିଁ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ। ଆଉ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ବେଳେବେଳେ 60 କିଲୋମିଟର ପର ଆୱାର ବି ଯାଇପାରେ।
ଅଧିକ ଆଲୋଚନା କରିବା, ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଶ୍ରୀ ପଟ୍ଟନାୟକ, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଲଘୁଚାପ ଆସୁଛି, କିଭଳି ରହିବ ଏହାର ପ୍ରଭାବ?
ଆମର ଯୋଉ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି, ସେ ଧୀରେ ଧୀରେ ଟିକେ ସଂଗଠିତ ହଉଛି ଆଉ ସ୍ଥଳଭାଗ ଆଡେ ପ୍ରବେଶ କରିବ। ତା ପ୍ରଭାବରେ ଲାଗୁଛି ବର୍ଷାର ଯୋଉ ମାତ୍ରା ବିସ୍ତୃତି ଟିକେ ଦକ୍ଷିଣ ଭାରତରେ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ବହୁତ ବର୍ଷା ହବାର ସମ୍ଭାବନା ରହୁଛି ନେକ୍ସଟ 72 ଘଣ୍ଟାରେ। ଆଉ ତାପରେ ପୁଣି ସେଇ ଯୋଉ ସର୍କୁଲେସନଟା ଆରବ ସାଗରରେ ଯୋଉ ଆପଣ କହୁଛନ୍ତି 22ରୁ ନେଇକି 25, 26 ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାଫଳରେ କି ଆମର ଯୋଉ ପଶ୍ଚିମ ତଟର ଯୋଉ ରାଜ୍ୟମାନେ ଅଛନ୍ତି ସେମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମତେ ଲାଗୁଛି ପାଇବାର ବହୁତ ସମ୍ଭାବନା ରହୁଛି। ତାପରେ ମତେ ଲାଗୁଛି ମନସୁନର ଯୋଉ ଅନସେଟ ଟାଇମିଂ ଅଛି, ମତେ ଲାଗୁଛି 22 ତାରିଖ ପରେ ପରେ ଆପଣଙ୍କର ମନସୁନର ଯୋଉ କାରକ ମାନେ ମତେ ଲାଗୁଛି ବହୁତ ଆକ୍ଟିଭେଟ ହେଇଯିବେ ଆମର ଆରବ ସାଗରରେ ଆଉ ଭାରତ ମହାସାଗର ଆଉ ଆମର ଆଣ୍ଡାମାନ ସାଗରରେ। ତେଣୁ ଯୋଉ ଉତ୍ତର ଦକ୍ଷିଣ ପଶ୍ଚିମ ବାୟୁର ପ୍ରଭାବଟା ବହୁତ ରହିବ ଅଧିକା। ଆଉ ସେଇ ସମୟରେ ଆଉ ଗୋଟେ ମନସୁନ ବାୟୁକୁ ତ୍ୱରାନ୍ୱିତ କରିବା ପାଇଁ କି ଯୋଉ ସମୟ ସୀମା ରହୁଛି 25ରୁ 29, ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଲଘୁଚାପ ମଧ୍ୟ ହେଇପାରେ। ତେଣୁ ଦିଟା ଯାକ ସାଗରରେ ଯେତେବେଳେ ଘୂର୍ଣ୍ଣିବଳୟ ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ମନସୁନ ବାୟୁକୁ ଆହୁରି ତୀବ୍ର ରୂପେ ଆକୃଷ୍ଟ କରିବ ସ୍ଥଳଭାଗ ଆଡକୁ। ତେଣୁ ମନସୁନ, ଭିଗରସ୍ ମନସୁନ ମତେ ଲାଗୁଛି ରହିବ। ଆଉ 24 ଘଣ୍ଟା ଚାଲିଗଲା ପରେ ମତେ ଲାଗୁଛି ଧୀରେ ଧୀରେ ଯୋଉ ମନସୁନର ଯୋଉ ଆକ୍ଟିଭିଟିଜ ବହୁତ ବଢିବାର ସମ୍ଭାବନା ଲାଗୁଛି। ଏହା ମୋଟାମୋଟି ନେକ୍ସଟ ଯୋଉ ଆମର 10 ଦିନ ଅଛି ଲାଗୁଛି, ଅପ୍ ଟୁ ଜୁନ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ମତେ ଲାଗୁଛି ମନସୁନ ସକ୍ରିୟ ରହିବ। ତାପରେ ଦେଖିବା କଣ ହବ।
ଆଜ୍ଞା, ଖରାରେ ବ୍ରେକ୍ ଲାଗିବ ଏ ପ୍ରଭାବରେ, ଏଇ ଯେଉଁ ଲଘୁଚାପର ପ୍ରଭାବରେ?
ଆପଣ ତ ଖରା ବର୍ତ୍ତମାନ ଆମର ଯାହା ଦେଖିବାକୁ ଗଲେ ପଶ୍ଚିମ ଭାରତରେ, ଉତ୍ତର ଭାରତରେ ତାତିଟା ରହୁଛି। ଆମର ଏଠି ମୁଖ୍ୟତଃ ଗୁଳୁଗୁଳି ସମସ୍ୟାଟା ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି ଆଉ ପଶ୍ଚିମ ଓଡ଼ିଶାର ସାମାନ୍ୟ ତାତି ଅଛି। ଗୁଳୁଗୁଳି ସମସ୍ୟାଟା ଏଇଥିପାଇଁ ରହୁଛି କାରଣ ବର୍ଷା ହଉନି ଆଉ ଯେହେତୁ ବଙ୍ଗୋପସାଗରଟା ବର୍ତ୍ତମାନ ସକ୍ରିୟ ଅଛି, ଆର୍ଦ୍ରତାପୂର୍ଣ୍ଣ ବାୟୁ ବାରମ୍ବାର ଆସୁଛି, ବର୍ଷା ହେଇପାରୁନି। ଆଉ 24 ଘଣ୍ଟା ମତେ ଲାଗୁଛି 21 ତାରିଖଠୁ ଆପଣ ଦେଖିବେ ଟିକେ ବର୍ଷାର ମାତ୍ରା ବିସ୍ତୃତି ଓଡ଼ିଶାରେ ବଢିବ, କାରଣ ଘୂର୍ଣ୍ଣିବଳୟ କ୍ଷେତ୍ର ସ୍ଥଳଭାଗ ଆଡ଼କୁ ପ୍ରବେଶ କରିବ, ଯାହା ହେଇଯିବ, ଯୋଉ ଗୁଳୁଗୁଳି ସମସ୍ୟାଟା ଅଛି କମିଯିବ ଯଥେଷ୍ଟ ମାତ୍ରାରେ। କିନ୍ତୁ ଓଭରଅଲ୍ ଆପଣ ଆଉ 24 ଘଣ୍ଟା ଚାଲିଗଲା ପରେ ଆପଣ ଗୋଟେ ସକ୍ରିୟ ପ୍ରାରମ୍ଭିକ ମନସୁନ ବାତାବରଣରେ ରହିବେ। ଆଉ ସକ୍ରିୟ ମନସୁନ ଅପ୍ ଟୁ ଜୁନ ପ୍ରଥମ ସପ୍ତାହ, ପଛକୁ ପଛ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ଦିଟି ଯାକ ବେସିନ ରହିବ। ଦକ୍ଷିଣ ଭାରତର ବହୁତ ରାଜ୍ୟ ବର୍ଷା ପାଇବେ, ଓଡ଼ିଶା ବି ମତେ ଲାଗୁଛି 21 ତାରିଖଠୁ ବର୍ଷା ପାଇବା ଆରମ୍ଭ ହବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।